ତାଳଚେର ବ୍ଲକ ଗୁରୁଜାଙ୍ଗ ପଞ୍ଚାୟତରେ ଦେଖାଦେଇଛି ଅଭାବନୀୟ ଦୃଶ୍ୟ। ପଞ୍ଚାୟତର 8 ନମ୍ବର ୱାର୍ଡର ମୁଣ୍ଡା ବସ୍ତିରେ ଦୀର୍ଘ ବର୍ଷ ହେଲା ବସବାସ କରିଛନ୍ତି ବିପ୍ର ମୁଣ୍ଡା, ଅମିତା ମୁଣ୍ଡା, ଦିବ୍ୟାଙ୍ଗ ଇନ୍ଦୁ ମୁଣ୍ଡା, ସଲମନ ମୁଣ୍ଡା ଓ ଲଳିତା ମୁଣ୍ଡା। ଏମାନଙ୍କ ପାଖରେ Aadhaar card, voter card, ration card ସବୁ ଅଛି, କିନ୍ତୁ ଏମାନଙ୍କ ପାଖରେ ନାହିଁ ଭୂମି। ଏମାନେ ସବୁ ଭୂମିହୀନ ପ୍ରଜା। ତେଣୁ ସରକାରଙ୍କ ସବୁ ଯୋଜନାରୁ ଏମାନେ ବଞ୍ଚିତ। କି ଖରା କି ବର୍ଷା, ଏମାନଙ୍କ ପାଇଁ ଆଶ୍ରୟ ସାଜିଛି ଭଙ୍ଗା ଦଦରା ଚାଳଛପର ଘର। ଲଗାଣ ବର୍ଷାରେ ଏହି ଦୁଃଖ ଆହୁରି ଦ୍ୱିଗୁଣିତ କରିଛି। ଅତି ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି ଏହି ପରିବାର ଲୋକ। ଏ ବିଷୟରେ ସ୍ଥାନୀୟ ସରପଞ୍ଚ ଓ ପ୍ରଶାସନିକ ଅଧିକାରୀମାନଙ୍କୁ ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନ ନେଇଥିବା ବଡ଼ ପରିତାପର ବିଷୟ। ଉକ୍ତ ପରିବାର ସରକାରଙ୍କୁ ନିବେଦନ କରିଛନ୍ତି କି ବାସଭୂମି ସହିତ ବାସଗୃହ ଗୋଟିଏ ଗୋଟିଏ ନିୟମ ଅନୁଯାୟୀ ଯୋଗାଇ ଦିଅନ୍ତୁ। Report, Daman TV live.
8ଟା ବେଳକୁ ଘର ଭିତରେ ଥିଲ ତମେ? ଇଆଡ଼େ ଥିଲ? ଏ ବର୍ଷାକୁ ଭାଙ୍ଗିଗଲା। କେହି ଆଇନାହାନ୍ତି ତମ ପାଖକୁ?
ରାତିରେ ଆମେ 11ଟା ବେଳକୁ ଭାଙ୍ଗିଲା। ଆମେ ଟର୍ଚ ଭାଙ୍ଗି ମାରିଲି ବୋଲେ ମୁଁ କହିଲି ହାତୀ ଭାଙ୍ଗିଲା ବୋଧେ। ଦେଖିଲା ବେଳକୁ, ଟର୍ଚ ମାରିଲା ବେଳକୁ, ଦେଖିଲା ବେଳକୁ ତା ପାଖକୁ ଭାଙ୍ଗିଲା।